ପ୍ରାଚୀନ କାଳରେ ବ୍ରହ୍ମଦତ୍ତ ଥରେ କାଶୀ ରାଜ୍ୟର ରାଜତ୍ୱ କରୁଥାନ୍ତି। ସେତେବେଳେ କେବଳ ଚିତ୍ରକୂଟ ପର୍ବତରେ ହିଁ 90,000 ହଂସ ବାସ କରୁଥାନ୍ତି। ସେମାନଙ୍କ ମଧ୍ୟରେ ଭଗବାନ ବୋଧିସତ୍ତ୍ୱ ହଂସଟିଏ ହୋଇ ଜନ୍ମ ନେଇଥାନ୍ତି। ସେ ରୂପ ଗୁଣରେ ସମସ୍ତଙ୍କର ପ୍ରିୟ ଓ ସମସ୍ତଙ୍କ ମଧ୍ୟରେ ପ୍ରଧାନ ହୋଇ ଉଠିବାରୁ ତାକୁ ସମସ୍ତେ ରାଜହଂସର ଉପାଧିରେ ଭୂଷିତ କରିଥାନ୍ତି। ଦିନେ ରାଜହଂସ ନିଜର ଦଳବଳ ନେଇ ଏକ ବିରାଟ ହ୍ରଦରେ ବିହାର କରିବା ପରେ ଚିତ୍ରକୂଟ ଆଡ଼କୁ ଉଡ଼ି ଉଡ଼ି ଫେରି ଆସୁଥିଲେ। ସେମାନେ ଠିକ୍ କାଶୀରାଜ୍ୟ ଉପରେ ଉଡ଼ି ଉଡ଼ି ଆସୁଥାନ୍ତି। ପକ୍ଷୀମାନଙ୍କର ଏକ ବିଶାଳ ଦଳକୁ ଦେଖି ଲାଗୁଥିଲା ଯେପରି ସାରା କାଶୀରାଜ୍ୟ ଉପରେ କିଏ ସୁନାର ଚନ୍ଦ୍ରତାପ ଟାଣି ଦେଇଛି। ରାଜା ସ୍ୱୟଂ ଛାତ ଉପରେ ଥାଇ ଏ ଅପୂର୍ବ ଦୃଶ୍ୟ ଦେଖୁଥାନ୍ତି। ସମସ୍ତ ହଂସମାନଙ୍କ ମଧ୍ୟରେ, ତାରାଗଣଙ୍କ ମଧ୍ୟରେ ଚନ୍ଦ୍ରମା ସଦୃଶ ଶୋଭା ପାଉଥିବା ରାଜହଂସକୁ ଦେଖି ରାଜା ଅତ୍ୟନ୍ତ ମୁଗ୍ଧ ହେଲେ। ରାଜହଂସର ତେଜ, ସୌନ୍ଦର୍ଯ୍ୟ ଓ ଅନ୍ୟାନ୍ୟ ରାଜୋଚିତ ଲକ୍ଷଣ ସବୁ ଦେଖି ସେ ବହୁତ ପ୍ରଭାବିତ ହୋଇ ଫୁଲମାଳ ଓ ପୂଜାଦି ଦ୍ରବ୍ୟ ନେଇ ତାକୁ ଅଭିନନ୍ଦନ ଜଣାଇଲେ। ରାଜହଂସ ମଧ୍ୟ ରାଜାଙ୍କର ଏହି ଅପୂର୍ବ ଆତିଥ୍ୟକୁ ଅତ୍ୟନ୍ତ ସ୍ନେହ ସହକାରେ ସ୍ୱୀକାର କଲା ଓ ନିଜ ପରିବାର ବର୍ଗ ସହ ସେଠାରେ କିଛି ଦିନ ଅବସ୍ଥାନ କରି ପୁଣି ନିଜ ସ୍ଥାନକୁ ସେ ଲେଉଟିଗଲା। ସେହିଦିନଠାରୁ ରାଜହଂସ ପ୍ରତି ବ୍ରହ୍ମଦତ୍ତଙ୍କର ସ୍ନେହ ବଢ଼ିବାକୁ ଲାଗିଲା। ସେ ସବୁବେଳେ ତାରି କଥା ଭାବୁଥାନ୍ତି, ଖାଲି ତାକୁ ହିଁ ଝୁରି ହେଉଥାନ୍ତି। ସବୁବେଳେ ସେ ଆକାଶ ଆଡ଼କୁ ଚାହିଁ ବସିଥାନ୍ତି, କେବଳ ଏଇ ଆଶାରେ ଯେ ଯଦି ହଂସରାଜ ଏଇ ବାଟେ କୁଆଡ଼େ ଉଡ଼ି ଯାଉଥିବ, ତେବେ ତାର ଦେଖା ମିଳିବ। ଏଣେ ଚିତ୍ରକୂଟ ପର୍ବତରେ ଦିନେ ଦୁଇଟି ଛୋଟ ହଂସ ଆସି ରାଜହଂସକୁ କହିଲେ, "ରାଜନ୍, ଆମେ ଦୁହେଁ ସୂର୍ଯ୍ୟଙ୍କ ସହିତ ଗତି ରଖି ଉଡ଼ିବାକୁ ଚାହୁଁ, ଅନୁମତି ଦିଅନ୍ତୁ।" ଏକଥା ଶୁଣି ରାଜହଂସ ସେମାନଙ୍କୁ ବୁଝାଇ କହିଲା, "ତୁମେ କିପରି ସୂର୍ଯ୍ୟଙ୍କ ଗତି ସହ ଉଡ଼ିବ? କେଉଁଠି ଭଗବାନ ସୂର୍ଯ୍ୟ ଆଉ କେଉଁଠି ତୁମେ ଦୁଇଟା ଶିଶୁ ମାତ୍ର। ସୂର୍ଯ୍ୟଙ୍କର ଗତି ବିଷୟରେ ତୁମର ବୋଧହୁଏ କିଛି ଧାରଣା ନାହିଁ। ପୁଣି ଏପରି କଲେ ତମ ଜୀବନ ଉପରେ ବିପଦ ପଡ଼ିପାରେ। ତେଣୁ ଏସବୁ ଅଦ୍ଭୁତ ଚିନ୍ତା ନିଜ ମନରୁ ତ୍ୟାଗ କର।" ରାଜହଂସର ଏକଥା ସେମାନଙ୍କୁ ମୋଟେ ଭଲ ଲାଗିଲା ନାହିଁ। ତେଣୁ ସେମାନେ କିଛି ଦିନ ପରେ ପୁଣି ଆସି ରାଜହଂସକୁ ଅନୁମତି ମାଗିଲେ। ଏଥର ମଧ୍ୟ ରାଜହଂସ ସେମାନଙ୍କୁ ଅନୁମତି ଦେଲା ନାହିଁ। ପୁଣି ତୃତୀୟ ଥର ମଧ୍ୟ ସେମାନେ ଅନୁମତି ଚାହିଁଲେ। ରାଜହଂସକୁ କିନ୍ତୁ ନିଜ କଥାରେ ଅଟଳ। କିଛି ଦିନ ପରେ ସେ ଛୋଟ ହଂସଦ୍ୱୟ ରାଜହଂସର କଥା ନ ମାନି ଉଡ଼ି ଉଡ଼ି ଯାଇ ଯୁଗନ୍ଧର ପର୍ବତର ଶିଖର ଦେଶରେ ଯାଇ ପହଞ୍ଚିଲେ। ସେ ସ୍ଥାନ ଅତି ଉଚ୍ଚରେ ଅବସ୍ଥିତ। ସେଠାରେ ପହଞ୍ଚି ସେମାନେ ମନସ୍ଥ କଲେ କିପରି ସୂର୍ଯ୍ୟଙ୍କ ସହିତ ଉଡ଼ିବେ। ଏଣେ ରାଜହଂସ ହଂସଦଳକୁ ଗଣିବାରୁ ଜାଣିପାରିଲେ ଦୁଇ ଜଣ ନାହାନ୍ତି। ରାଜହଂସ ଘଟଣାଟା ସହଜରେ ବୁଝିନେଲା ଓ ସେମାନଙ୍କ ପାଇଁ ସେ ଖୁବ୍ ଚିନ୍ତିତ ମଧ୍ୟ ହେଲା। ପୁଣି ଭାବିଲା, ଚିନ୍ତା କଲେ ଏବେ ଆଉ କ'ଣ ହେବ, କୌଣସି ମତେ ସେମାନଙ୍କୁ ରକ୍ଷା କରିବାକୁ ହେବ। ରାଜହଂସ ତତ୍କ୍ଷଣାତ୍ ଯୁଗନ୍ଧର ପର୍ବତ ଉପରେ ଯାଇ ପହଞ୍ଚିଲା ଓ ଗୋଟାଏ ବୁଦା ଆଢ଼ୁଆଳରେ ଲୁଚି ରହି ସେମାନଙ୍କ ଗତିବିଧିକୁ ସବୁ ଲକ୍ଷ୍ୟ କଲା। ପରଦିନ ସୂର୍ଯ୍ୟ ଉଦୟ ହେବା ମାତ୍ରେ ଛୋଟ ହଂସ ଦୁଇ ଜଣ ସୂର୍ଯ୍ୟଙ୍କ ସହିତ ଉଡ଼ିବାକୁ ଲାଗିଲେ। ରାଜହଂସ ମଧ୍ୟ ସେମାନଙ୍କ ପଛେ ପଛେ ଉଡ଼ିଲା। ସେମାନଙ୍କ ମଧ୍ୟରୁ ସାନଟି ଦ୍ୱିପ୍ରହର ପର୍ଯ୍ୟନ୍ତ ଉଡ଼ିଲା, କିନ୍ତୁ ପକ୍ଷ ସବୁ ସୂର୍ଯ୍ୟକିରଣରେ ପୋଡ଼ି ହୋଇଯିବାରୁ ସେ ବେହୋସ ହୋଇ ପଡ଼ିଗଲା। ପଡ଼ିଲା ବେଳେ ରାଜହଂସକୁ ସେ ଦେଖିଲା ଓ ନିରାଶ ହୋଇ କହିଲା, "ରାଜନ୍, ମୁଁ ଆପଣଙ୍କ କଥା ନ ଶୁଣିଗଲି, ଏବେ ହାରିଗଲି।" ରାଜହଂସ ତାକୁ ସାନ୍ତ୍ୱନା ଦେଇ କହିଲା, "ଠିକ୍ ଅଛି, ମୁଁ ତୋର ସହାୟତା କରିବା ପାଇଁ ହିଁ ଏଠାକୁ ଆସିଛି, ଭୟ କରନା।" ଏପରି ନାନା ସ୍ନେହପୂର୍ଣ୍ଣ କଥା କହି ସେ ତାକୁ ପିଠି ଉପରେ ବସାଇ ନେଇ ଘରେ ଛାଡ଼ିଲା। କିଛି ସମୟ ପରେ ଦ୍ୱିତୀୟ ହଂସଟିର ଅବସ୍ଥା ମଧ୍ୟ ତଦ୍ରୂପ ହେଲା। ତାକୁ ମଧ୍ୟ ରାଜହଂସ ସେହିପରି ରକ୍ଷା କଲା ଓ ଚିତ୍ରକୂଟରେ ଆଣି ଛାଡ଼ିଲା। ନିଜ ପରିବାରର ଦୁଇଟି ପକ୍ଷୀ ଏପରି ହାରି ଯାଇଥିବାରୁ ରାଜହଂସର ମନରେ ଦୁଃଖ ହେଲା।
ସେ ସେହି ଅପମାନ ସହି ନପାରି ସ୍ୱୟଂ ଉଡ଼ିବା ପାଇଁ ମନସ୍ଥ କଲା। ଅପୂର୍ବ କ୍ଷିପ୍ର ଗତିରେ ରାଜହଂସ ଉଡ଼ି ଉଡ଼ି ଆକାଶରେ ସୂର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ ପଲକ ମଧ୍ୟରେ ସେ ସୂର୍ଯ୍ୟମଣ୍ଡଳ ଟପି ଉପରକୁ ଉଡ଼ିଲା। ସେ କେବଳ ଏତିକି ଜାଣିବାକୁ ଚାହୁଁଥିଲା ଯେ ସୂର୍ଯ୍ୟଙ୍କ ଶକ୍ତି କେତେ, କିନ୍ତୁ ସୂର୍ଯ୍ୟଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ ନୁହେଁ। ତେଣୁ ସେ କିଛି ସମୟ ପାଇଁ ସେଠାରେ ବୁଲାବୁଲି କରି ପୁଣି ପୃଥିବୀ ଉପରକୁ ଫେରିଆସି କାଶୀ ରାଜ୍ୟରେ ପହଞ୍ଚିଲା। ଅନେକ ଦିନ ହେବ ରାଜହଂସର ଦେଖା ପାଇବା ପାଇଁ କାଶୀ ରାଜା ବହୁତ ବ୍ୟାକୁଳ ହୋଇଥିଲେ। ରାଜହଂସକୁ ଦେଖି ତାଙ୍କର ଆନନ୍ଦରେ ଆଉ କୌଣସି ସୀମା ନାହିଁ। ରାଜା ରାଜହଂସକୁ ନେଇ ନିଜର ସ୍ୱର୍ଣ୍ଣ ସିଂହାସନରେ ବସାଇଲେ ଓ ସ୍ୱର୍ଣ୍ଣ ପାତ୍ରରେ କ୍ଷୀରି ଓ ସ୍ୱର୍ଣ୍ଣ କଳସୀରେ ସୁମିଷ୍ଟ ଜଳ ଦ୍ୱାରା ତାର ଅତିଥି ସତ୍କାର କଲେ। ସେ ରାଜାଙ୍କ ଆତିଥ୍ୟ ସ୍ୱୀକାର କରି ନିଜର କ୍ଳାନ୍ତି ହରଣ କଲା। ତାପରେ ସମସ୍ତ ଘଟଣା ରାଜାଙ୍କୁ ସେ ବିସ୍ତାରିତ ଭାବରେ ଶୁଣାଇଲା। ସାରା ବୃତ୍ତାନ୍ତ ଶୁଣି ରାଜହଂସର ଅଲୌକିକ ଶକ୍ତି ଦେଖି ଆହୁରି ଅଧିକ ଖୁସି ଦେଲେ। ପୁଣି ସେ ରାଜହଂସକୁ ଅନୁରୋଧ କରି କହିଲେ କି, ହେ ପକ୍ଷୀରାଜ, କୃପା କରି ଆପଣଙ୍କର ଅଲୌକିକ ଶକ୍ତିରୁ ଆମକୁ କିଛି ଦେଖାନ୍ତୁ। ସେପରି କିଛି ଦେଖିବାକୁ ମୋର ପ୍ରବଳ ଇଚ୍ଛା ହେଉଛି। ରାଜହଂସ ରାଜାଙ୍କୁ ନିଜର ଶକ୍ତିର ପରିଚୟ ଦେବାକୁ ସ୍ୱୀକୃତ ହୋଇ କହିଲା, ମହାରାଜ, ଆପଣଙ୍କ ରାଜ୍ୟରୁ ଚାରିଜଣ ଧନୁର୍ଦ୍ଧାରୀଙ୍କୁ ଏଠାକୁ ଆଣନ୍ତୁ, ଯେଉଁମାନଙ୍କର ତୀରର ଗତି ବିଜୁଳିଠାରୁ ମଧ୍ୟ କ୍ଷିପ୍ର। ରାଜା ସେହିପରି ଚାରିଜଣ ଧନୁର୍ଦ୍ଧାରୀଙ୍କୁ ଆଣିଲେ। ରାଜାଙ୍କ ବଗିଚାରେ ଗୋଟିଏ ଚତୁଷ୍କୋଣ ସ୍ତମ୍ଭ ଥାଏ। ରାଜହଂସ ଚାରିଜଣ ଧନୁର୍ଦ୍ଧାରୀଙ୍କୁ ସ୍ତମ୍ଭର ଚାରି କୋଣରେ ଠିଆ କରାଇଦେଲା ଓ ନିଜେ ଗଳାରେ ଏକ ଛୋଟ ଘଣ୍ଟି ବାନ୍ଧିବା ପରେ ଯାଇ ସ୍ତମ୍ଭ ଉପରେ ବସିଲା। ରାଜହଂସ ସେ ଧନୁର୍ଦ୍ଧାରୀମାନଙ୍କୁ କହିଲା, ମୋ ଠାରୁ ସଂକେତ ପାଇବା ମାତ୍ରେ ତମେ ଚାରିଜଣ ନିଜ ନିଜ ଧନୁରୁ ଶର ନିଷ୍କାସନ କରିବ। ମୁଁ ଚାରୋଟି ତୀରକୁ ଉଡ଼ି ଉଡ଼ି ଯାଇ ନେଇ ଆସିବି, ତୁମକୁ ଦେବି। ମାତ୍ର ଉଡ଼ିବା ବେଳେ ତୁମେ ମୋତେ ଦେଖିବାକୁ ପାଇବ ନାହିଁ। କେବଳ ମୋ କଣ୍ଠରେ ବନ୍ଧାଥିବା ଘଣ୍ଟିର ଧ୍ୱନିରୁ ହିଁ ମୋର ଗତି ବିଷୟ ଜାଣିପାରିବ। ନିଜ କଥା ଅନୁସାରେ ରାଜହଂସ ଚକ୍ଷୁର ପଲକରେ ସମସ୍ତ କାର୍ଯ୍ୟ ସମାଧାନ କଲା। ରାଜା ଓ ତାଙ୍କର ପରିବାର ଏସବୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଓ ମୁଗ୍ଧ ହେଲେ। ତାପରେ ରାଜହଂସ କହିଲା, ମହାରାଜ, ଆପଣ ମୋର ଯେଉଁ ଗତି ଆଜି ଦେଖିଲେ ତାହା ମୋର ନିମ୍ନତମ ଗତି। ଏଇଥିରୁ ଅନୁମାନ କରିବେ ମୋର ସର୍ବୋତ୍ତମ ଗତି କିପରି। ରାଜା କହିଲେ, ହେ ପକ୍ଷୀରାଜ, ଆପଣଙ୍କର ଗତି ଓ ତାର ବେଗ ବିଷୟରେ ମୋର ଯଥେଷ୍ଟ ଜ୍ଞାନ ହୋଇଛି। କିନ୍ତୁ କହିପାରିବେ କି ଆପଣଙ୍କ ଅପେକ୍ଷା ଅଧିକ ବେଗବାନ ଆଉ କିଏ ଥାଇପାରେ? କାହିଁକି ନୁହେଁ? ମୋ ଅପେକ୍ଷା ଅନନ୍ତ ଗୁଣ ଅଧିକ ବେଗବାନ ଓ ଗତିଶାଳୀ ହେଲା ମହାଶକ୍ତି ସମ୍ପନ୍ନ କାଳ ନାମକ ସର୍ପ। ସେହି କାଳସର୍ପ ପ୍ରତିକ୍ଷଣରେ ବିଶ୍ୱର ଜୀବମାନଙ୍କୁ ଅବର୍ଣ୍ଣନୀୟ ବେଗରେ ନଷ୍ଟ କରୁଛି। ଏକଥା ଶୁଣି ସେ ରାଜା ଭୟରେ ଖାଲି କମ୍ପି ଉଠିଲେ। ସେତେବେଳେ ରାଜହଂସ ରୂପୀ ବୋଧିସତ୍ତ୍ୱ କାଶୀ ରାଜାଙ୍କୁ ତତ୍ତ୍ୱ ଉପଦେଶ ଦେଇ କହିଲେ, ମହାରାଜ, ଯିଏ କାଳସର୍ପ ବିଷୟ ସର୍ବଦା ସ୍ମରଣ ରଖେ ତାର ଡରିବାର କ'ଣ ଅଛି? ଆପଣ ଯେ ପର୍ଯ୍ୟନ୍ତ ନୀତି ଓ ଧର୍ମକୁ ପାଳନ କରି ଶାସନ କରିବେ ସେ ପର୍ଯ୍ୟନ୍ତ ଭୟରେ କିଛି କାରଣ ନାହିଁ। ତେଣୁ ଆପଣ ବିଧିପୂର୍ବକ ନିଜର କର୍ତ୍ତବ୍ୟ ହିଁ କରିଚାଲନ୍ତୁ। ତାପରେ ବୋଧିସତ୍ତ୍ୱଙ୍କ ଉପଦେଶ ଅନୁସାରେ ଧର୍ମ ମାର୍ଗ ଦ୍ୱାରା ଶାସନ କରି ରାଜା ବ୍ରହ୍ମଦତ୍ତ ଅପାର ଯଶ ଲାଭ କଲେ। ଏ କାହାଣୀଟି କେମିତି ଲାଗିଲା ମତାମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।